ତମ ଗର୍ଲଫ୍ରେଣ୍ଡ ଏଠି ଅଛି, ତମେ ଇନଷ୍ଟାଗ୍ରାମରେ ସେ ସୋନାଲିକୁ I love you କ'ଣ ପାଇଁ ଲେଖୁଛ? ତମକୁ ଟିକେ ଖରାପ ଲାଗୁନି? ମତେ ଚିଟ୍ କରୁଛ ଇନଷ୍ଟାଗ୍ରାମରେ I love you baby। କ'ଣ ହଉଛି, କ'ଣ ହଉଛି, କ'ଣ?
କ'ଣ ବେ ଇଏ? ହାଁ ସାର୍, ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଜାଣିଛୁ ନା ନାଇଁ? ଇନଷ୍ଟାଗ୍ରାମରେ I love you, ଛି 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 ଛି, ଲଜ୍ଜା ନାହିଁ ତ ମୁଁ ଟିକେ?
ୱେଟ୍, ମୁଁ ତମକୁ କହୁଛି, ତମେ ତାଙ୍କୁ କ'ଣ ପାଇଁ କହୁଛ?
ଆରେ ସେଇ ପା କରିଛି ଏତେ କାଣ୍ଡ। କାଲି ରାତିରେ ମୋତେ କହିଲା, ଭାଇ ଟିକେ ତୁମ ଇନଷ୍ଟାଗ୍ରାମ ଆଇଡ଼ିଟା ଦିଅ, ମୋ ଜେଜେବାପାର ଇନଷ୍ଟା କେତେ ଫଲୋଅର୍ସ ହେଲାଣି ଚେକ୍ କରିବି। ତୁ ଶଳା ଏଇ ଫଲୋଅର୍ସ ଚେକ୍ କରୁଛୁ? ଛେ, ଅବିକା ମୁଁ ତାକୁ କହିବି ସେ ବିଶ୍ୱାସ କରିବ? ବ୍ରେକଅପ୍ କରିଦେବ ମୋ ସାଙ୍ଗରେ।
ଜଗା ଭାଇ, ତମେ ଏମିତି କରୁଛ? ୟା, ଡିସଗଷ୍ଟିଂ। ଏଇଟା ତ ମୁଁ ଏକ୍ସପେକ୍ଟ କରିନଥିଲି। ବେବି, ତମେ ତାଙ୍କ ସହିତ ଜମା ମିଶିବନି।
ଆଉ ମୁଁ କ'ଣ ଯାଉଛି ତ ମିଶିବାକୁ? ଘରେ ଶୋଇଥିଲି, ମୋ ଟେକି ନେଇ ଯାଇଛି, ଜୋତା ବି ସେଇ ପିନ୍ଧେଇ ଦେଲା ମୋତେ। ଇଚ୍ଛା ନଥିଲା ଆସିବାକୁ, ନିକର ପିନ୍ଧି ଶୋଇଥିଲି।
ଜଲ୍ଦି ଆସ, ବ୍ରେକଅପ୍ କରିକି ଆସ ତାଙ୍କ ସାଙ୍ଗରେ।
ଯାବେ ଶଳା, ବ୍ରେକଅପ୍ ତୋ ସାଙ୍ଗରେ। ସରି ରେ, ମରିଯିବି ସେ ଜାଣିଗଲେ, ବୁଝିପାରୁଛୁ ତ? ତତେ ଆସିକି ପରେ ତ ଗୋଡ଼ା ଧରି କ୍ଷମା ମାଗିବି।
ଆସୁଛ ନା ନାଇଁ? ଜଲ୍ଦି ଆସ।
ଆ ଯାଉଛି ବେବି।